ହାଇ ଫ୍ରେଣ୍ଡସ୍, ମୁଁ ଆଜି ଏକୁଟିଆ ଚାଲିବାକୁ ଆସିଛି। ଚାଲିକି ଏଠି ବସିଛି, ଏକୁଟିଆ ବସିଛି। ଯିଏ ମୋ ସହିତ ଆସନ୍ତି ସିଏ ଆସିନାହାନ୍ତି, ତାଙ୍କ ଦେହ ଭଲ ନାହିଁ, ସିଏ ଆସିନାହାନ୍ତି। ଆଉ ମୁଁ ଏକୁଟିଆ ଆସିଛି, ଚାଲି ସାରିକି ବସିଛି। ଆଉ ଝିଅ ଆଜି ତାର ଛୁଟି ଅଛି, ଟ୍ୟୁସନ୍ ଛୁଟି, ସେ ଶୋଇ ପଡ଼ିଥିଲା। ତାକୁ ଡାକିଲି ଯେ ସେ ଜମା ଉଠିଲାନି, ସେ ଶୋଇପଡ଼ିଥିଲା। ସେ ଶୋଇଛି। ମୁଁ ଯିବି ଏବେ, ପଳେଇବି, କାହିଁକିନା ବୋଉଙ୍କର ଟିକେ ମେଡ଼ିସିନ ନେଇକି ଯିବି। ଆଉ ମେଡ଼ିସିନ ଦୋକାନଟା ଟିକେ ଖୋଲା ହେଇଗଲେ ନେଇଯିବି। ଏବେ ତ 5ଟା ହେଲା, 5:30 ବୋଧେ ଖୋଲିବ ବୋଧେ, ନେଇକି ଯିବି। ସ୍କୁଲରୁ ଆସିକି ପୁରା ଟାୟାର୍ଡ଼ ହେଇକି ମା ଝିଅ ଶୋଇ ପଡ଼ିଥିଲୁ। ଆଉ ସେ ତାକୁ ଡାକିଲି, ସେ ଜମାରୁ ଉଠିଲାନି। କହିଲା ମୋ ଗୋଡ଼ ବିନ୍ଧୁଛି, ମୋ ଗୋଡ଼ ମୋଡ଼, ଗୋଡ଼ ମୋଡ଼। ତା ଗୋଡ଼ ଟିକେ ହାତ ମାରିଦେଲି, ସେ ଶୋଇପଡ଼ିଛି। ଆଉ ଉଠି ସାରିବନି ବୋଧେ। ବୋଉଙ୍କୁ କହିଥିଲି ତାକୁ 5ଟା ବେଳକୁ ଡାକିଦେବ, କାରଣ ଶୋଇଲେ ଛୋଟ ପିଲା ନା, ଆଉ ରାତିରେ ଶୋଇବାକୁ ଜମା ଦେବନି। ସେ ତ ଶୋଇବନି, ମୋତେ ବି ଶୋଇବାକୁ ଦେବନି। କହିବ ମୋ ସାଙ୍ଗରେ ଖେଳ, ମୋତେ ଗପ କହ, ମୋ ସାଙ୍ଗରେ ଖେଳ, ଏତେ ଖାଲି ହିଁ ହେବ। ମୁଁ କହିଥିଲି, ମୁଁ କହିଲି ମୁଁ ପଳେଇ ଯିବି ଚାଲିବାକୁ, ତୁ ଉଠିକି ଖେଳିବୁ। ଖେଳୁଥିବ ସେ, ଉଠିକି ଖେଳୁଥିବ। ଆଉ ତଳେ ତ ପିଲାମାନେ ଖେଳୁଛନ୍ତି, ସେଠି ଖେଳୁଥିବ। ଥଣ୍ଡା ଲାଗିଲାଣି। ଏତେ ଟୁରିଷ୍ଟ ମାନେ ଏତେ ଭିଡ଼ ଯେ କହିବାର ନାହିଁ। ଆଜି ପୁରା ଦୋକାନ ଫୋକାନ ସବୁ ଉଠେଇ ଦେଇଛି, ଯେତିକି ଦୋକାନ ସବୁ ବସିଥିଲେ ତାଙ୍କୁ ସବୁ ଉଠେଇ ଦେଇଛି, କେବଳ ପାର୍କିଂ ପାଇଁ ସବୁ ଉଠେଇ ଦେଇଛି। ଦେଖିପାରୁଥିବେ କେମିତି ଭିଡ଼। ଦେଖନ୍ତୁ, ଏଠି ମନ୍ଦିରର କାମ ହେଉଛି। ଲଗା ଯାଉଛି ବୋଧେ କଂସା କବାଟ।
କବାଟ ଏଇ ଗେଟ୍ଟା ଲାଗିଛି, ଆଉ ଯୋଉଟା ଲାଗିଛି ଗେଟ୍ ଲାଗିଛି।
ଦେଖନ୍ତୁ, ବିଶ୍ୱକପ୍ ଆସିଛି ମନ୍ଦିର ପାଖକୁ, ସେଥିପାଇଁ ଭିଡ଼। ଆଉ ଆମର ମହିଳା ସମିତି ମାନେ ଆମେ ସମସ୍ତେ ଆସିଛୁ।
ସମସ୍ତେ ଯୋଉଠି ଅଛନ୍ତି ସେଇଠି ଛିଡ଼ା ହୁଅନ୍ତୁ। ପୋଜିସନ ଚେଞ୍ଜ କରନ୍ତୁ ନାହିଁ।
ଦେଖନ୍ତୁ, ଆଜି ମୋର ରୋଷେଇ ବହୁତ ଲେଟ୍ ହେଇଗଲାଣି, କାରଣ ଯେଉଁ ଆମର ହକି ବିଶ୍ୱକପ୍ ଯେଉଁ ଆସୁଛି, ଆସିଥିଲେ ଆଜି ମନ୍ଦିର ପାଖକୁ, ମୁଁ ଯାଇଥିଲି ସେଠି। ଆଉ ଆସିଲା ବେଳକୁ ରୋଷେଇ ବହୁତ ଲେଟ୍ ହେଇଗଲାଣି। ବୋଉଙ୍କର ଦେଖନ୍ତୁ, ଖାଲି ଟମାଟୋ ଦେଇକି ମାଛ କରିବି ଆଉ ଆମର ତରକାରୀ କରିବି। ଏଠି ଦେଖନ୍ତୁ, ବାଇଗଣ ପୋଡ଼ୁଛି। ବୋଉଙ୍କର ପଥର ମୁଠି ମାଛ ଆସିଲା, ତାକୁ ଖାଲି ଟମାଟୋ ପିଆଜ ଦେଇକି ତରକାରୀ କରିବି। ତରକାରୀ ଆଉ ଖାଲି ଏମିତି ଶୁଖିଲା ହିଁ କରାଯିବ। ତାଙ୍କର ଫ୍ରାଏ କରିଦେଲେ ସେ ତାଙ୍କର ଖାଇବେ। ଆଉ ଏ ରୋହି ମାଛ ଅଛି। କରେଣ୍ଟ ଆସିଗଲା। ମସଲା ମୁଁ କରିବି, ମୁଣ୍ଡ ଟେନସନ୍ ଥିଲା। ହଁ, ଶିଳ ଅଛି, କିଛି ଅସୁବିଧା ନାହିଁ, ଶିଳରେ ବାଟିଦେବି। କିନ୍ତୁ ଲେଟ୍ ହେଇଗଲାଣି ତ ସେଥିପାଇଁ ଲାଇନ୍ଟା ପଳେଇଥିଲା ମୁଁ ଆସିଲା ବେଳକୁ। ଦେଖନ୍ତୁ, ଗୋଟେ ବାଇଗଣ ହେଇଗଲା, ଆଉ ଗୋଟେ ବାଇଗଣ, ଆଉ ଗୋଟେ ବାଇଗଣ ପୋଡ଼ିବି। ମୁଁ କଲରା ଆଳୁ ଭାଜି ଦେଇ ଯାଇଥିଲି, ଭାତ କରିଦେଇ ଯାଇଥିଲି। ଆଉ ଏବେ ହେଉଛି କରିବି ଖାଲି ବୋଉଙ୍କର ମାଛ ତରକାରୀ ଆଉ ଆମର ମାଛ ତରକାରୀ କରିବି। ବୋଉଙ୍କର ତ ହେଇଗଲା ମାଛ। କ'ଣ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ରୋଷେଇ ସରିଗଲା ମୋର, ମାଛ ତରକାରୀ କମ୍ପ୍ଲିଟ୍ ପୁରାପୁରି। ଆଉ ଏଠି ଦେଖନ୍ତୁ, ବୋଉଙ୍କର ମାଛ ଫ୍ରାଏ ଆଉ କଲରା ଆଳୁ ଭଜା। ବାଇଗଣକୁ ଛଡ଼େଇକି ସୋରିଷ ତେଲ, ଲୁଣ, ପିଆଜ, କଞ୍ଚା ଲଙ୍କା ରଖିଦେଇଛି, ଖାଲି ଚକଟିମି। ଏତେ ଗୋଟେ ଚକଟିବିନି, ଖାଲି ସାନ ବାବା ଆସିଲେ ଚକଟିବି, ଏବେ ଗୋଟେ ଚକଟିମିନି। ଆଉ ବାସ୍, ଆମର ରୋଷେଇ ସରିଗଲା। ଝିଅ ଖାଇଲାଣି, ଝିଅ ବସିକି ଖାଉଛି। ଆଉ ଟିକେ ଲେଟ୍ ହେଇଗଲା, ଆସିକି ହେଇଗଲାଣି 1:45 ହେଇଗଲାଣି, ଲେଟ୍ ହେଇଗଲା ରୋଷେଇ। ଆକ୍ଚୁଆଲି ଝିଅର ଡ୍ୟାନ୍ସ ଆର୍ଟ ଜାଣିଛନ୍ତି, ସଣ୍ଡେ ଡ୍ୟାନ୍ସ ଆର୍ଟ ତାର ଅଛି। ଆଉ ଡ୍ୟାନ୍ସ ଆର୍ଟ କ୍ଲାସ୍ ଗଲି, ଭାତ ଆଉ ଭଜା କରିଦେଇ ଯାଇଥିଲି, ସେପଟେ ନେଇକି ପୁଣି ସେପଟେ ଗଲି, କାହିଁକିନା ଗ୍ରୁପ୍ କଥା ଆଉ ମହିଳା ସମିତିର ଗ୍ରୁପ୍ କଥା। ଆଉ ସେଠିକି ଗଲି, ସେଠୁ ଆସିଲି, ଆସିକି ରୋଷେଇ କଲି, ଲେଟ୍ ହେଇଗଲା। ଆଉ ଚାଲନ୍ତୁ, ବୋଉ ତ ଖାଇନାହାନ୍ତି, ବୋଉଙ୍କ ସାଙ୍ଗର କଥା ହେଇନି, ବୋଉଙ୍କ ସାଙ୍ଗରେ କଥା ହେବା। ତମ ସାଙ୍ଗରେ କଥା ହେବେ କହୁଛନ୍ତି। ଏଇ ଟିକେ ବସ। ମୋତେ ଟିକେ ବୋଉଙ୍କ ସାଙ୍ଗରେ ଟିକେ ମଜା ନ କଲେ ଭଲ ଲାଗେନି। ତାଙ୍କୁ ବି ଟିକେ ଭଲ ଲାଗିବ, ମୋତେ ବି ଟିକେ ଭଲ ଲାଗେ। ସିଏ ବୟସ ହେଲାଣି ନା, ସିଏ ଯେତେ ହସ ଖୁସିରେ ରହିବ ତାଙ୍କ ପାଇଁ ଭଲ। ଆଉ ସେ ଟିକେ ଖୁସି ହୁଅନ୍ତି, ତାଙ୍କ ଆଗରେ କ୍ୟାମେରା ଦେଖେଇଦେଲେ ସେ ଟିକେ ଖୁସି ହେଇଯାଆନ୍ତି। କୁହ।
ଇଏ କହିବି ନା?
କହୁନା, କ'ଣ କହିବ?
ମୋର ତ ଦେହ ଭଲ ନାହିଁ, ଆଉ ବିନ୍ଧାବିନ୍ଧି ହେଉଛି ଆଉ।
ପିକନିକ୍ ଯିବ ନା? ପିକନିକ୍ ଯିବ ନା?
ନା।
ଚାଲୁନ। ଆଁ?
ନା, ମୁଁ ପିକନିକ୍।
ଗାଡ଼ିର ସିଟ୍ ଅଛି।
ହଁ, ସେ ସିଟ୍ ସିନା, ଏ ଯେଉଁ ମିଟ୍ରେ ସବୁ ଚାଲିମି, ଯେଉଁ ବିନ୍ଧା କୁନ୍ଦା କରୁଛି, କେମିତି ଚାଲିବ ଗାଡ଼ି? ମୋତେ ନେଇଯିବ ନା ଠାକୁର।
ଯୋଉ ତାରା ତାରିଣୀ ଯିବାନି ନା, ସେଟା ହଉଛି ଗୋଟେ ଅଛି, ତାର ଗୋଟେ ମେସିନ୍ ଅଛି, ସେ ମେସିନ୍ରେ ବସିକି ଯିବା।
କୋଉଠୁ?
ହଁ।
ଯା।
ମୁଁ ଦେଖେଇଦେବି ସେ ମେସିନ୍ଟା।
ସେ ମେସିନ୍ ଦେଖେଇବୁ ଇଏ ରେଖା ଭିଡ଼ିଓ।
ସେଇଟା ଦେଖେଇଦେବି, ଏଇ ଫୋନ୍ରେ ଦେଖେଇଦେବି ସବୁ ଲୋକ କେମିତି ଯାଉଛନ୍ତି। ଆ ଯେମିତି ନା କପିଳାସ, ଯୋଉ ଏଟା କ'ଣ ତଟା, କପିଳାସ, କପିଳାସ ପାହାଡ଼ ଉପରେ, ଇଏ ସେମିତି ସେ ପାହାଡ଼ ଉପରେ। କ'ଣ କହୁଛ? ଏଇଟା ନେଇଯିବ? ଏଇଟା ନେଇଯିବ?
ଏ ତୁ ଆଉ ପାଠ ଗୁଡ଼ାକ ମୋତେ ପଢ଼ାନା, ମୋର ଯାହା ହେଉଛି ମୁଁ ଜାଣୁଛି।
ତମ ପାଇଁ ସକାଳେ ଆଜି କହୁଥିଲ, ଆଗରୁ ଗଲ ନା ଟିକେ ତାରା ତାରିଣୀ, ମୁଁ ଯାଇଥାନ୍ତି।
ଏ ନା, ଏ ଯେଉଁ ଯେତେବେଳେ ଭଲ ବେଳେ।
ଭଲ ବେଳେ।
ମୁଁ ଏ ଯେଉଁ ଭଲ ବେଳେ ବୁଢ଼ା ହାତ ଚାଲିଲା ଯାଉନି ଚାରିଆଡ଼ିକି। ସେଇ ବେଳ କଥା କହୁଛି।
ଭଲ ବେଳେ ତମେ ଯାଇଛ ନା, ଯାହା ହେଲେ ବି କପିଳାସ ଗଲ।
ନା ନା ନା, ଏ ତାରା ତାରିଣୀ କଥା।
ତାରା ତାରିଣୀ କଥା ମୁଁ କହୁଛି, କପିଳାସ ଯାଇଛି।
ସବୁଆଡ଼େ ଯାଇଛି।
ହଁ, କପିଳାସ ଯାଇଛ, ସିଦ୍ଧି ବିନାୟକ ଗଲ, ଆଉ ଜୋରନ୍ଦା ମଠ ଯାଇଛ, ଆଉ କ'ଣ ଏଟା ଓଳାଶୁଣି, ଓଳାଶୁଣି ଯୋଉ ସେଠି ଯାଇଛ, ଆଉ କୁଆଡ଼େ, ଆଉ ଢେର ଆଡ଼େ ଯାଇଛ ତ?
ହଁ, ମୁଁ ଯାଇଛି। ହଁ, ମଣିଷ ଫଣିଷ ତାରିଣୀ ମାରିଣୀ ସବୁ, କାଳିଆ ତ ତାର।
କାଳିଆ ପାଖକୁ କେତେ ଥର ଯାଇଛ?
ହବ 10-12।
ଝିଅ କାହିଁ ଡାକୁଛି।
ବାବୁ ସାଙ୍ଗରେ ବନାଟେ ଏଠି।
କ'ଣ କହୁଛୁ? ପାଣି ସେ ତାର ଟିକେ ସେ ଖାଉଛି, ଦଉଛି ଦଉଛି ପାଣି। ଝିଅ ଗୋଟେ ପାଣି ଦେଇଦେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଖରା ସାରା ବସିକି କ'ଣ କରିଛି ହାତରେ ବସିକି। ସିଏ ତାର ଧୋଇ ସାରିଲାଣି, ମୁଁ ଧୋଇ ନାହିଁ, ମୁଁ ଏବେ ଜଷ୍ଟ କରିକି ଆସିଲି। ଆଉ
ଯାଇଥିଲି ଗୁ ଗୁ।
ଆଉ ଖରା ସାରା ବସିକି ଖାଇଦେଇକି ଏହା ହିଁ କରୁଛି। ଆଉ ଏବେ କେକ୍ ବନା ହେଉଛି, ପିଲାମାନେ ସନ୍ଧ୍ୟାବେଳକୁ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବେ। ଆଉ ସେଥିପାଇଁ ତାଙ୍କ ଖୁସି ପାଇଁ ଟିକେ। ଖ୍ରୀଷ୍ଟମାସ କ'ଣ ସେମାନେ ଜାଣନ୍ତିନି, ବୁଝନ୍ତିନି। ଆଜି ଖ୍ରୀଷ୍ଟମାସ, ଆଜି ଖ୍ରୀଷ୍ଟମାସ କହିକି ହିଁ ଖୁସି ହେଉଛନ୍ତି। ତାଙ୍କ ଖୁସିରେ ଆମ ଖୁସି। ଆଉ ସେମାନଙ୍କ ପାଇଁ ଟିକେ ଖୁସି ମନେଇଦେବା, ତାଙ୍କ ପାଇଁ ଟିକେ କେକ୍ ବନାଉଛି। ଆଉ ପିଲାମାନେ ସେଲିବ୍ରେସନ୍ କଲାବେଳେ ଆପଣମାନେ ନିଶ୍ଚିତ ଭିଡ଼ିଓ ଦେବେ, ସେ କେମିତିଆ ଖୁସି ହେଉଛନ୍ତି, କେମିତି କ'ଣ କରୁଛନ୍ତି। ଦେଖନ୍ତୁ, ଝିଅର ସାଙ୍ଗମାନେ ଆସିଯାଇଛନ୍ତି ଆଉ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ। କହିଦିଅ ସବୁ, ମେରି ଖ୍ରୀଷ୍ଟମାସ କହିଦିଅ। ଇଆଡ଼େ ଆସ, ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏବେ ସ୍ୱାଗତ ହଉଛି ତିନି ମହାରାଣୀ। Merry Christmas! Thank you. Welcome.
ହଁ, ସାଙ୍ଗମାନେ ସବୁ ଆସିଛନ୍ତି।
ଗିଫ୍ଟ ଖୋଲିବା, ବାର୍ଥଡେ ସରିଲାଣି, ଗିଫ୍ଟ ଖାଲି ଦେଖିକି ସେଥିରେ ଷ୍ଟିକର ଜାଣିଛି ବସାଣି। ତାପରେ ତାକୁ ରବି ପୋଡ଼ି ଭାଙ୍ଗିଗଲା, ମୁଁ ତ ତୁଲା କରିବି କଣ ଗିଫ୍ଟ। ଆବେ, ତୁ ତ ସବୁ ଜାଣିଛୁ, ଖୋଲି କଲର ବକ୍ସ। ୟା ଭିତରେ ଗୋଟେ କଣ ଅଛି ଦେଖି ରହ। ୟା ଭିତରେ ଗୋଟେ କଣ ଅଛି ଦେଖିବା। କଲର। ୟା ଭିତରେ ଗୋଟେ କଣ ଅଛି, ରହ। ଏଇ ଦେଖ, ଏଇ ଦେ, ରୋଟି ଲେଖିବ। ରୋଟି, ବାସ୍। ଏଟା କଲର। ଏବେ ଏଟା କଲର ବକ୍ସ। ଏବେ ଗୁଗୁର ଖୋଲେ। ଗୁଗୁର ଏବେ ଖୋଲା ହବ। ଦେଖ, ଗୁଗୁର ଏବେ ଖୋଲିବା। ଗୁଗୁରା ହେଇଛି। ତାପରେ ଦବା। ଏଟା ହାତ କୋଉଠି ଖୋଲିବି ଜଣେଇ ପଡୁଛି। ଏ
ଗରମ ଲାଗୁଛି, ଲଗେଇ ଦେ ଲାଷ୍ଟଟା। ହଁ, ନା ନା, ସେ ଫ୍ୟାନ୍ ଦେଉଛନ୍ତି, ତାଙ୍କୁ ଗରମ ଲାଗୁଛି।
ର ଗୁଗୁ, ତୁମ ହାତ ଖାତା, କୋଉ ଖାତା ଦେଇଛ? ଗଣିତ ଖାତା। ଖାତା ଗୋଟେ ପେନସିଲ, ଖାତା ସାଙ୍ଗରେ ଗୋଟେ ପେନସିଲ ଦେଇଛି। ଏଇଟା ହେଲା କୋଉ ଖାତା କହିଲ? ସାମାଜିକ ଖାତା, ବିଜ୍ଞାନ ଖାତା, ସଂସ୍କୃତ ଖାତା। ବାସ୍, ଦେଖିବା କୋଉ। ରହ ରହ ରହ। ସରିଲା। ଏବେ ତମ ଦି ଜଣଙ୍କୁ thank you, thank you very much. ମୋର ଗୁଡ ଲାଫୁଲ ଜାଣେ ତୁ ଆଇଜା।
ହଁ, ଡ୍ୟାନ୍ସ କରିବ। ମୁଁ ଏତେ ଗୀତ ଲଗେଇଦେବି, ଡ୍ୟାନ୍ସ କରିବ। ଆଗ ଚାଲ, ଆଗେ କେକ୍ କାଟିଦେବା। ଚାଲ, ଆଗେ କେକ୍ କାଟିଦେବା, ହେଲା? ହଁ, ହେଇସାରିଲାଣି। ହଁ, ଚାଲ। ଦେଖନ୍ତୁ, ତାଙ୍କ ପାଇଁ କେକ୍ ଆସିଗଲା। କେକ୍ କେମିତି ହେଇଛି ରେ ପିଲେ? କେମିତି ହେଇଛି? ରହିଥ, ରହିଥ, ରହିଥ। ଗୁଡୁ, ଡାହାଣ ହାତ ତ। ଏ ଗୁଡୁ, ଡାହାଣ ହାତ ତ।
Happy Christmas Day. Happy birthday.
ଏଇ, happy birthday.
Happy birthday.
Happy birthday. ଏମିତି କ'ଣ କାଟି ପକେଇଲ? ଏ ସାଇଜ୍ କରି କାଟ।
କାଟିବା ଏବେ ଖାଇବା।
ସାଇଜ୍ କରି କାଟ।
ମୁଁ ଯାହାକୁ ଖୁଆଇବି ନା ଫାଷ୍ଟ।
ନା, କାହିଁକି? ମିଶିକି ସମସ୍ତେ ଖାଇବା ନା।
ଚାଲ ଆଗ ସବୁ।
ମାମା, ତୁ ସାଇଜ୍ କରି କାଟୁ, ସେମିତି କ'ଣ କାଟିଲୁ ଯେ?
କାଟ ଯୋଉଟା ଛୋଟ ଛୁଆ, ଛୋଟ ଛୁଆ ନିଜର।
ନାଇଁ ନା। ହଉ, ତ ମିଶିକି ଖାଅ। ହେଲା, କାଟିକି ମିଶିକି ଖାଅ। ହଁ, ସାଙ୍ଗମାନଙ୍କୁ ଖୁଆଇଦେ। ହଁ, ସମସ୍ତଙ୍କୁ ଖୁଆ। ନା, ସାଙ୍ଗମାନଙ୍କୁ ଖୁଆ, ମୁଁ ଖାଇବିନି। ତାକୁ ଖୁଆ। ସେ ତତେ ଖୁଆନ୍ତୁ, ତୁ ତାକୁ ଖୁଆ। ଗୁଗୁ ଧ। ହଁ, ସାଙ୍ଗମାନଙ୍କୁ ଖୁଆଇଦେ। ହଉ, ଖାଇଦିଅ, ସବୁ ମିଶିକି ଖାଇଦିଅ। ହଁ, ସମସ୍ତେ ଜେଣ୍ଟସ୍ ମିଶିକି ଖାଇବ ଆଉ କେକ୍ ମିଶିକି ଖାଇବ, ହେଲା? ଗୁଡୁ ଖା। ମାମା, ଭଲସେ ବସ ମାମା।
ଭଲସେ ବସ। ହଁ, ଖାଅ। ଘୁଞ୍ଚିକି ଠିଆ ହୁଅ, ବାଜିଯିବ। ସରିଲା? ଏତେ ପର୍ଯ୍ୟନ୍ତ ଶିଖା ହେଇଛି?
ନା ନା, ଆହୁରି ଏମିତି ଆମେ ଏମିତି ବସି ଚୋର ପୋଲିସ ଖେଳିବୁ।
ପିଲାମାନେ ଏଠି ଡ୍ୟାନ୍ସ କରି କରି ଏବେ ଥକିଗଲେଣି ଆଉ କେକ୍ ଖାଇ ଦେଇକି ଡ୍ୟାନ୍ସ କରୁଥିଲେ। ଆଉ ଏବେ ହେଉଛି ପୁରୀ ଆଉ ତରକାରୀ ଖାଉଛନ୍ତି, ପୁରୀ ଆଉ ଆଳୁଦମ। ଆଳୁଦମ କେମିତି ହେଇଛି? ମସ୍ତ ହେଇଛି। ହଁ, ମସ୍ତ ନା। ହଉ।
ଖାଇବାରେ କଣ ଲହର ହଉ।
ହଉ, ଖାଇଦିଅ, ଖାଇଦିଅ।
Hi friend, happy Christmas day.
ଖାଇସାରିଲା ପରେ। ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ଟାଇମ୍ ହେଇଗଲାଣି, 7:50 ହେଇଗଲାଣି।
କଣ?
ସରି, 6:50। ସାଙ୍ଗମାନେ ସବୁ ଛଡ଼ା ଛଡ଼ି ହେଉଛନ୍ତି, କେମିତି ହଉଛନ୍ତି। ଗୁଡୁର ବୁଡ଼ିଗଲାଣି। ହଉ, ଖାଉ ଖାଉ। ଦେଖନ୍ତୁ ସାଙ୍ଗମାନେ, ମୋର ତିନି ଝିଅ ମୋର କେମିତି ହଉଛନ୍ତି, ଛାଡ଼ିକି ଯିବାକୁ କେହି ବାହାରୁ ନାହାନ୍ତି, ଦେଖନ୍ତୁ। ହଉ ଚାଲ, ଏବେ ଟାଇମ୍ ହେଇଗଲାଣି, ମାମା କହିଥିଲେ ଆସିବା ପାଇଁ ଜଲ୍ଦି ଚାଲ।
ତମ ମାମା ମାମା କହିଲ।
କିସି ଗୋଟେ, ଏଇ ଏଇ ଏଇ, ମତେ ଗୋଟେ କିସି କରି ସମସ୍ତେ ଯାଅ।
କାଟିଦେବି।
ହଁ।
ମୁଁ ପ୍ରଥମ ଥର ପାଇଁ ଦେଖିଲି।
ଚାଲ।
ଆଣ୍ଟି।
ବାଇ ବାଇ, ଚାଲ ଚାଲ ଚାଲ।
ଆଣ୍ଟି, ତମ
ସେମାନେ ସବୁ ପଳେଇଲେ, ମୁଁ ତାଙ୍କୁ ଛାଡ଼ିକି ଆସେ।
ଆଣ୍ଟି, ତମ ନିଜ ଝିଅକୁ କଲନି।
ମୋ ନିଜ ଝିଅକୁ ତ ମୁଁ ଡେଲି କରୁଛି। କାଇଁ ଆ ଆ ନା ନା ଆଲୋ ମୋର ମୋ ଝିଅ ପୁଣି ମନ ଦୁଃଖ କରିବ।
ମୁଁ ମୋ ମୋବାଇଲ ଦେଖିଲି।
ଭଲ ନା।
ଦେଖ ଟିକେ ମତେ, ଆଉ ଟିକେ ମୋବାଇଲ।